ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। କେମିତି ଅଛନ୍ତି ଆପଣମାନେ? ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ବାଲିତୃତୀୟା ବ୍ରତ ବା ତିଜ ବ୍ରତ ବା ହରିତାଳିକା ବ୍ରତ କିପରି କରାଯାଏ ଏବଂ ଏହି ବ୍ରତ ପାଇଁ କେଉଁ କେଉଁ ସାମଗ୍ରୀର ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତ ଭଉଣୀମାନଙ୍କୁ ମୋର ଅନେକ ଅନେକ ବାଲି ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହା ମୁଁ ଭିଡ଼ିଓରେ ଆପଣମାନଙ୍କୁ କରିକି ଦେଖେଇବି, କିନ୍ତୁ ଏହି ବ୍ରତ ସାବିତ୍ରୀ ବ୍ରତ ଯେପରି ପୂଜାରୀ ନନା ଆସି ଘରେ କରନ୍ତି, ସେହିପରି ନନା ହିଁ ପୂଜା କରିବେ ବା ପୂଜା ପାଠ ଜାଣିଥିବା ବ୍ୟକ୍ତି ମଧ୍ୟ କରିପାରିବେ। ବାଲିତୃତୀୟା ବ୍ରତକୁ ତିଜ ବ୍ରତ ବା ହରିତାଳିକା ବ୍ରତ ବି କୁହାଯାଏ। ଏହି ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ହସ୍ତା ନକ୍ଷତ୍ରରେ କରାଯାଏ। ଆସନ୍ତୁ ଜାଣିବା ଏହି ବ୍ରତ କିପରି ଆରମ୍ଭ କରାଯାଏ। ପ୍ରଥମେ ଯେଉଁମାନେ ପ୍ରଥମ ଥର କରି ବ୍ରତ କରିବେ, ସେମାନେ ସକାଳୁ ସ୍ନାନାଦି କର୍ମ ସମାପନ କରି ଜଳାଶୟକୁ ଯାଇ ବାଲୁକା ପୂଜା କରି ଜଳାଶୟରୁ ଆର୍ଦ୍ର ବାଲୁକା ଆଣି ତହିଁରେ ଶକ୍ତି ସହିତ ଶିବଲିଙ୍ଗ ପ୍ରସ୍ତୁତ କରିବେ ଏବଂ ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ଆଉ ଯେଉଁମାନେ ଘରେ କରୁଛନ୍ତି ବା ସବୁଦିନିଆ କରୁଛନ୍ତି, ସେମାନେ ଏହିପରି ସଂକଳ୍ପ କରିବା ଦରକାର ନାହିଁ, କିନ୍ତୁ ସ୍ନାନାଦି କର୍ମ ସମାପନ କରି ଜଳାଶୟରୁ ବାଲୁକା ଆଣି ପୂଜା କରିବେ ବା ସକାଳୁ ମନ୍ଦିର ବି ଯାଇ ଶିବଙ୍କ ପାଦୁକା ସାରି ପୂଜା କରିବେ। ଏଥର ଆସନ୍ତୁ ସନ୍ଧ୍ୟାବେଳେ ପୁଣି ଥରେ ସ୍ନାନାଦି କର୍ମ ଶେଷ କରି ତାପରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ପୂଜା ପ୍ରଥମରେ ଯେଉଁ ଜାଗାରେ ଆପଣ ପୂଜା କରିବେ, ସେହି ଜାଗାକୁ ଭଲ ଭାବରେ ଗଙ୍ଗା ପାଣି ଛିଞ୍ଚି ଭଲ ଭାବରେ ପୋଛି ନିଅନ୍ତୁ। ତାପରେ ଝୋଟି ଦେଇ ନିଅନ୍ତୁ। ଝୋଟି ଦେଲା ପରେ ଗୋଟିଏ ଖଟୁଳି ବସାନ୍ତୁ। ଖଟୁଳି ଉପରେ ଗୋଟେ ପାଟ କପଡ଼ା ପକାନ୍ତୁ। ତା ଉପରେ ଗୋଟେ ପିଢ଼ା ବା ଛୋଟ ଖଟୁଳି ରଖନ୍ତୁ ବା ଗୋଟିଏ ପିତ୍ତଳର ଥାଳି ବି ରଖିଲେ ହେବ। ଏଠି ମୁଁ ଗୋଟେ ଛୋଟ ପିଢ଼ା ପକାଇ ନେଉଛି, ତା ଉପରେ ଗୋଟେ ପାଟ କପଡ଼ା ପକାଇ ତା ଉପରେ ଗୋଟେ ଛୋଟ ଖଟୁଳି ରଖୁଛି। ଆମକୁ ପୂଜା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି: ବେଲପତ୍ର, ଚମ୍ପା ଫୁଲ ବା ଶିବଙ୍କର ଯେଉଁ ସବୁ ଫୁଲ ଆବଶ୍ୟକ ସେହିସବୁ ରଖିଛି। ଗୁଆ ଗୋଟେ ଦରକାର ଆମକୁ, ବ୍ରତ ଦରକାର, ଦୀପ ଦରକାର। ଆଉ ବାଲିରେ ଦେଖନ୍ତୁ, ମୁଁ ବାଲିରେ ଗୋଟେ ପିଣ୍ଡୁଳା କରିଛି। ଆଉ ଗଙ୍ଗାଜଳ ଦରକାର, ଦୀପ ଦରକାର, ଧୂପକାଠି ଦରକାର, ଆଉ ବ୍ରତ ପାଇଁ ବ୍ରତାବଳୀର ବହି ଦରକାର। ଏଥିରେ ଆମର ତିଜ ବ୍ରତ ବା ବାଲିତୃତୀୟା ବ୍ରତ ଲେଖା ହେଇଛି। ପୂଜା ପାଇଁ ଏହିସବୁ ଫଳ, ଯେଉଁ ଫଳ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ବା ଏହିସବୁ ଫଳ ଦରକାର, କାରଣ ମା ପାର୍ବତୀ ବଣରେ ଯେଉଁ ଫଳ ମିଳିଲା ତାଙ୍କୁ ସେଇ ଫଳ ନେଇ ଏହି ପୂଜା କରିଥିଲେ। ଦେଖନ୍ତୁ, ପ୍ରଥମରେ ମୁଁ ଦୀପ ଲଗେଇ ନେଉଛି। ଓମ୍ ଜ୍ୟୋତିର୍ଦୀପଂ ପରମ ବ୍ରହ୍ମଂ ଜ୍ୟୋତିର୍ଦୀପଂ ଜନାର୍ଦ୍ଦନଂ ଜ୍ୟୋତିର୍ଦୀପଂ ହରେ ପାପ ଜ୍ୟୋତିର୍ଦୀପଂ ନମସ୍ତୁତେ। ଏହି ମନ୍ତ୍ରରେ ପ୍ରଥମେ ଦୀପ ଲଗାନ୍ତୁ। ମୁଁ ଖଟୁଳି, ପିଢ଼ା ଆଦି ସଜେଇ ସାରିଲା ପରେ ପ୍ରଥମରେ ଦୀପ ଲଗେଇଲି। ତାପରେ ମୁଁ କୁମ୍ଭ ବସେଇଲି। କୁମ୍ଭ ତ କିପରି ବସାଯାଏ ତାହା ତ ସମସ୍ତେ ଆପଣମାନେ ସମସ୍ତେ ଜାଣିଥିବେ। କୁମ୍ଭ ତଳେ ଟିକେ ଚାଉଳ ରଖିବା ଓ କୁମ୍ଭ ବସେଇବା। ଏଠାରେ ମୁଁ କହି ରଖେ, ଆପଣ ଯଦି ସକାଳୁ କୌଣସି ଜଳାଶୟକୁ ଯାଇ ବାଲୁକା ସଂଗ୍ରହ ନ କରିପାରନ୍ତି, ଯଦି ସେ ସୁବିଧା ନଥାଏ, ତାହେଲେ ବି ଖାଲି ଘରେ ଥିବା ବାଲି ବା ଯେକୌଣସି ଜାଗାରେ ଥିବା ବାଲି ଆଣି ତାକୁ ଭଲ ଭାବରେ ଶୁଦ୍ଧ କରି ନିଅନ୍ତୁ ଓ ତା'ର ଗୋଟିଏ ବାଲୁକାରେ ଗୋଟେ ଶିବଲିଙ୍ଗ ଗଢ଼ି ନିଅନ୍ତୁ। ମୁଁ ଏଇଠି ଦେଖନ୍ତୁ ଗୋଟେ ଛୋଟ ଶିବଲିଙ୍ଗ ଗଢ଼ିଛି। ଆଉ ବର୍ତ୍ତମାନ ମୁଁ ଏଇଠି ଆମ୍ବ ଡାଳ ଆଉ ନଡ଼ିଆ ରଖିଲି, ତା ଉପରେ ସାଲୁକନା ଖଣ୍ଡେ ପକେଇଲି। ଏଇଭଳି ଭାବରେ କୁମ୍ଭକୁ ସଜାନ୍ତୁ। ବର୍ତ୍ତମାନ ମୁଁ ସେଇ ଛୋଟ ଖଟୁଳିରେ ଖଣ୍ଡେ ଛୋଟ ଛୋଟ ଖଣ୍ଡେ ନୂଆ କନା ପକେଇଲି, କାରଣ ସେଇଠି ଆମେ ଶିବଙ୍କୁ ସ୍ଥାପନ କରିବା। ଏଇଠି ମୁଁ ବାଲୁକାରେ ଛୋଟ ଶିବଲିଙ୍ଗଟିଏ କରିଛି ଆଉ ତା ଉପରେ ଆମେ ମା ପାର୍ବତୀ, ପ୍ରଭୁ ଶିବ, ଗଣେଶଙ୍କ ନାମରେ ଗୋଟେ ଗୁଆ ବସେଇବା। ଏହାକୁ ଆମେ ଗଙ୍ଗା ଜଳରେ ପବିତ୍ର କରାଇ ବା ସ୍ନାନ କରାଇ ତାକୁ ଆମେ ଗୁଆଟିକୁ ଆମେ ସ୍ଥାପନ କରିବା। ବର୍ତ୍ତମାନ ତାଙ୍କୁ ଗୋଟେ ନୂଆ ଲୁଗା ପିନ୍ଧେଇଦେବା ବା ନୂଆ ଲୁଗା ଗୋଟେ ପକାଇବା ସେଠି। ତାପରେ ଚନ୍ଦନ, କର୍ପୂର, ଅଗୁରୁ ଇତ୍ୟାଦି ମୁଁ ମିଶେଇକି ରଖିଥିଲି, ତାକୁ ଦେବା। ତାକୁ ମୁଁ ସେଇ ଗୁଆ ଆଉ ଶିବଲିଙ୍ଗରେ ଲଗେଇ ନେଉଛି, ଏଠି କୁମ୍ଭରେ ଲଗେଇ ନେଉଛି। ବର୍ତ୍ତମାନ ଫୁଲ ଦେବା। ପ୍ରଥମରେ କୁମ୍ଭରେ ଫୁଲ ଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଚମ୍ପା ଫୁଲ, ବେଲପତ୍ର ସବୁ ମୁଁ ଦେଇ ନେଉଛି, କାରଣ ଚମ୍ପା ଫୁଲ ଆଉ ବେଲପତ୍ର ଶିବଙ୍କର ଅତି ପ୍ରିୟ ଅଟେ। ଶିବଙ୍କୁ ଯାହା ଯାହା ପ୍ରିୟ ସେସବୁରେ ଆମେ ଏଇଠି ବାଲି ତୃତୀୟା ବ୍ରତରେ ତାହା ସବୁ ଦରକାର ଆମକୁ, ଆଉ ସେଇଥିରେ ହିଁ ଆମେ ପୂଜା କରିବା। ଏଇଠି ଦେଖନ୍ତୁ, ମୁଁ ବେଲପତ୍ରରେ କିଭଳି ଭାବରେ ସୁନ୍ଦର ଭାବରେ ସଜେଇ ନେଇଛି। ଚମ୍ପା ଫୁଲ ଶିବଙ୍କର ପ୍ରିୟ, ସେଥିପାଇଁ ଚମ୍ପା ଫୁଲ ବି ଦେଇ ନେଉଛି। ଆପଣ ଚାହିଁଲେ ଚାରିଆଡ଼େ ତୋରଣ ବି ବାନ୍ଧି ପାରନ୍ତି, ଚାନ୍ଦୁଆ ଇତ୍ୟାଦି ବି ବାନ୍ଧି ପାରନ୍ତି। ଏଭଳି ଭାବରେ ସୁନ୍ଦର ଭାବରେ ଫୁଲ ସଜେଇ ନିଅନ୍ତୁ। ଫୁଲ, ଧୂପ, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇ ସାରିଲା ପରେ ଆମେ ଦୀପଟିରେ ପ୍ରଭୁ ଶିବ, ମା ପାର୍ବତୀ, ଗଣେଶଙ୍କୁ ଯେଉଁ ଗୁଆ ବସେଇଥିଲେ ତାକୁ ଆମେ ଦୀପ ଦେଇ ବନ୍ଦେଇ ନେବା। ତାପରେ ଧୂପକାଠି ଦେବା। ହରି ଅର୍ଥାତ୍ ହରଣ କରିବା ଆଉ ତାଳିକା ଅର୍ଥାତ୍ ସଖୀ। ମା ପାର୍ବତୀ ନିଜର ସଖୀମାନଙ୍କ ଦ୍ୱାରା ହରଣ କରାଯାଇ ବନ ମଧ୍ୟରେ ନିରାହାରରେ ଏହି ବ୍ରତ କରିଥିବାରୁ ଏହାର ନାମ ହରିତାଳିକା ବ୍ରତ ମଧ୍ୟ ଅଟେ। ମା ପାର୍ବତୀ ପ୍ରଭୁ ଶିବଙ୍କୁ ପତି ରୂପେ ପାଇବା ପାଇଁ ଘୋର ବନରେ ଏହି ବ୍ରତ କରିଥିଲେ। ସେଥିପାଇଁ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ଷୋଳ ଶୃଙ୍ଗାର ହୋଇ ଯେଉଁଭଳି ଭାବରେ ସାବିତ୍ରୀ ବ୍ରତ କରନ୍ତି, ସେଇଭଳି ଭାବରେ ଷୋଳ ଶୃଙ୍ଗାର ହୋଇ ନିରାହାର ଏବଂ ନିର୍ଜଳାରେ ଉପବାସ ରହି ଏହି ବ୍ରତ କରନ୍ତି ଏବଂ ବ୍ରତ ଶେଷରେ ବ୍ରତକୁ ଧାରଣ କରି ଯେଉଁ ବାଲିରେ ପୂଜା ହୋଇଥାଏ ତାକୁ ହିଁ ପ୍ରସାଦ ରୂପେ ପାଇ ରହନ୍ତି। ଏଠି ଦେଖନ୍ତୁ, ମୁଁ ବ୍ରତ ଗୋଟେ ରଖିଛି। ବାଲି ତୃତୀୟା ପାଇଁ ଆମକୁ ଗୋଟେ ବ୍ରତ ବି ଦରକାର। ଏହି ବ୍ରତକୁ ଆମେ ପୂଜା ପରେ ଯେଉଁ ଶିବଲିଙ୍ଗକୁ ଆମେ ବାଲିରେ ତିଆରି କରିଥିବା, ସେହି ଶିବଲିଙ୍ଗର ଟିକେ ବାଲି ପ୍ରସାଦ ରୂପେ ପାଇବା ଏବଂ ଏ ବ୍ରତକୁ ଧାରଣ କରିବା। କିନ୍ତୁ ଆପଣ ଯଦି ରୋଗୀ ବା ପ୍ରେଗନେଣ୍ଟ ଓମେନ୍ ହେଇଥିବେ, ତାହେଲେ ଜୁସ୍ ଇତ୍ୟାଦି ବି ପିଇପାରିବେ। ଏଇଠି ଦେଖନ୍ତୁ, ବାଲି ତୃତୀୟା ବ୍ରତ ବିଷୟରେ ଏଇ ସବୁ ଲେଖା ହେଇଛି। ଏଇଠି ଲେଖା ହେଇଛି, ଜଳାଶୟରୁ ଆର୍ଦ୍ର ବାଲୁକା ଆଣି ତହିଁରେ ଶକ୍ତି ସହିତ ଶିବଲିଙ୍ଗ ପ୍ରସ୍ତୁତ କରି ସଂକଳ୍ପ କରିବା କଥା ଲେଖା ହେଇଛି। କିପରି ସଂକଳ୍ପ କରିବ ତାହା ମଧ୍ୟ ଲେଖା ହେଇଛି। ଲେଖା ହେଇଛି, ଯଥା ଦେଶ କାଳ ବାକ୍ୟାନନ୍ତରଂ ମମ ଇହ ଜନ୍ମାନି ବାଞ୍ଛିତାର୍ଥ ଫଳପ୍ରାପ୍ତି ପୂର୍ବକଂ ଶିବଲୋକ ପ୍ରାପ୍ତ୍ୟାର୍ଥ ଉମା ମହେଶ୍ୱର ପୂଜା କର୍ମ ପୂର୍ବଂ ହରିତାଳିକା ବ୍ରତକଥା ଶ୍ରବଣଂ କୁର୍ବୀୟ। ତତ ଆଚାର୍ଯ୍ୟ ବର୍ଣ୍ଣଂ ପୂଜା ମନ୍ତ୍ରୋ ଯଥା ଶିବାୟ ସର୍ବମାଙ୍ଗଲ୍ୟେ ଶିବାୟ ସତତଂ ନମଃ। ସର୍ବେ ଶିବେ ସର୍ବ ପ୍ରଦାତ୍ୱିତଂ ଶିବରୂପ ନମୋ ନମଃ ଇତି ମନ୍ତ୍ରେଣ ପଞ୍ଚୋପଚାରଃ ପୂଜୟତେ ପାପହଂ ପାପକର୍ମାଃ ଇତି ନମସ୍କାରଂ ଓମ୍ ଉମା ମହେଶ୍ୱରାଭ୍ୟାଂ ନମଃ। ଏଇଭଳି ଭାବରେ ସଂକଳ୍ପ କରି ପ୍ରଥମରେ ପୂଜା ଆରମ୍ଭ କରିବେ। ତାପରେ କିପରି ମା ପାର୍ବତୀ ଅତି କଠୋର ତପସ୍ୟା କରି ପ୍ରଭୁ ଶିବଙ୍କୁ ପ୍ରସନ୍ନ କରିଥିଲେ, ତାହା ମଧ୍ୟ ଲେଖା ହେଇଛି। ଏହାକୁ ଅତି ସୁନ୍ଦର ଭାବରେ ବହିରେ ବର୍ଣ୍ଣନା କରାଯାଇଛି। ବହିଟି ପାଠ କରିସାରିଲା ପରେ ପ୍ରଭୁଙ୍କୁ, ଠାକୁରଙ୍କୁ ମୁଣ୍ଡିଆ ମାରି ଏଥର ଭୋଗ ଲଗାନ୍ତୁ। ଯାହା ଆପଣ ପ୍ରସାଦ ରୂପେ ରଖିଥିବେ, ତାହା ଭୋଗ ଲଗାଇବେ, ନଡ଼ିଆ ଭାଙ୍ଗିବେ। ସବୁ ସର୍ବଶେଷରେ ଶିବଙ୍କୁ, ମା ପାର୍ବତୀଙ୍କୁ ଆଉ ପ୍ରଭୁ ଗଣେଶଙ୍କୁ ଆଳତି କରିବେ। ଆଳତି ଶେଷରେ ପୂଜାର ସମାପନ ହେବ। ଏଇଭଳି ଭାବରେ ପୂଜା ସମାପନ କଲା ପରେ ମୁଣ୍ଡିଆ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗ ଓ ରିଲେଟିଭ୍ମାନଙ୍କ ସହ ସେୟାର କରିବେ ଓ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଲେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ଦୟାକରି କୌଣସି ଭୁଲ ଥିଲେ କ୍ଷମା କରିବେ।